ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରବଡ଼ା କାଠ। ସୁଧୁରିନି ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ପରେ ସୁଯୋଗ ଖୋଜୁଛି ପାକିସ୍ତାନ। ବାରମ୍ବାର ଭାରତରେ ପାକ୍ ଡ୍ରୋନ୍ ଦେଖିବା ପାଇଁ ମିଳୁଛି। ତେବେ ଭାରତୀୟ ସେନା ମଧ୍ୟ ପାକିସ୍ତାନକୁ ସୀମାର କଡ଼ା ଜବାବ ଦେଉଛନ୍ତି। ବିଗତ 24 ଘଣ୍ଟା ଭିତରେ ପାକିସ୍ତାନର ତିନିଟି ଡ୍ରୋନ୍ ଖସାଇଛି ଭାରତୀୟ ସେନା। ପଞ୍ଜାବର ଫାଜିଲକାରେ ଆଜି ବିଏସ୍ଏଫ୍ ଯବାନମାନେ ପାକିସ୍ତାନର ଏକ ଡ୍ରୋନ୍କୁ ମାରି ଖସାଇଛନ୍ତି। ଡ୍ରୋନ୍ ସାହାଯ୍ୟରେ କୌଣସି ଲକ୍ଷ୍ୟଭେଦ କରି ବିସ୍ଫୋରଣ କରିବାର ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ପୁଣି ମାତ ଦେଇଛନ୍ତି ଭାରତୀୟ ସେନା। ହେଲେ ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ପୁଣି ମାତ ଦେଇଛି ଭାରତୀୟ ସେନା। Bureau report, JHB TV.